କମିଶନରେଟ୍ ପୋଲିସକୁ ସଫଳତା। 2 ମୋଷ୍ଟୱାଣ୍ଟେଡ ଅପରାଧୀ କମିଶନରେଟ ପୋଲିସ କବ୍ଜାରେ। ବିଶ୍ୱଜିତ ପାଲଟାସିଂ ଏବଂ ମହମ୍ମଦ ମୁସ୍ତାକା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାମରେ ଅଛି 15ରୁ ଏକାଧିକ ମାମଲା ଏବଂ ଗାଡ଼ି ଚୋରି ଭଳି ସଙ୍ଗୀନ ଅଭିଯୋଗ। ରାଜ୍ୟ ବାହାରେ ବି ଏମାନଙ୍କର ଲିଙ୍କ ଅଛି। ରିମାଣ୍ଡ ପରେ ଏମାନଙ୍କଠାରୁ ଅଧିକ ତଥ୍ୟ ବାହାର କରାଯିବ ବୋଲି ଆଶା ରଖିଛି ପୋଲିସ।
ଅଭିଯୋଗ ରହିଛି, ବିଭିନ୍ନ ଜାଗାରେ ସେ ଲୁଟ୍ କରିଛନ୍ତି, ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଆସିକି ତାଙ୍କୁ ଖୋଜିକି ଯାଇଛନ୍ତି। କିଏ ସେମାନେ, କ'ଣ ଆଦାୟ ହେଇଛି, ତାକୁ ରିମାଣ୍ଡରେ ଅଣାଯିବ କି?
ସେଥିରେ ମହମ୍ମଦ ମୁସ୍ତାକ ବୋଲିକିରି ଅଛନ୍ତି, ଆମର ବେଣାପାଞ୍ଜରୀର ମହମ୍ମଦ ମୁସ୍ତାକ। ସେ ଆରାଉଣ୍ଡ 15ଟା କେସ୍ରେ ୱାଣ୍ଟେଡ୍ ଅଛନ୍ତି ଡିଫରେଣ୍ଟ ପୋଲିସ ଷ୍ଟେସନ୍ସର ଏବଂ ସେ ସବୁ ପ୍ରକାର କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଆରାଉଣ୍ଡ 15ଟା କେସ୍ରେ ସେ ଇନଭଲ୍ଭ ଅଛନ୍ତି। ତାଙ୍କୁ ବାଇକ୍ ଚୋରିଠୁ ଆରମ୍ଭ କରିକିରି ବୋଲେରୋ ଚୋରି ଏବଂ ବର୍ଗଲାରୀ ବହୁତ, ମାନେ ପାନ୍ ସବୁ ଓଡ଼ିଶାର ପ୍ରାୟ ଜାଗାରେ କ୍ରାଇମ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କ୍ରାଇମ୍ କରିଛନ୍ତି। ସେ ତାଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ଆଉ ଫର୍ଦର ତାଙ୍କଠୁ ରିକଭରି ହେବ ସେଇ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତାଙ୍କର ରିକଭରି?
ତାଙ୍କଠୁ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ ରିକଭରି ହେଇଛି।
ସେଠି ବୋଲେରୋ ସେ ଉଠେଇଛନ୍ତି ବୋଲି?
ବୋଲେରୋ ଉଠି ସେଥିରେ ଇଏ ଅଛି ପ୍ରୁଫ୍। ସେ ରିମାଣ୍ଡରେ ଆଣିଲା ପରେ ପୋଲିସ ରିମାଣ୍ଡରେ, କାରଣ ସେ ଧରା ପଡ଼ିଲେ ଯେମିତି ସାଙ୍ଗେ ସାଙ୍ଗେ ତାକୁ କୋର୍ଟ ଚାଲାଣ କରାହେଉଛି ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ। ରିମାଣ୍ଡରେ ଅଣାଯିବ ଏବଂ ତାଙ୍କଠୁ ଫର୍ଦର ରିକଭରି ବହୁତ।
ବାହାର ରାଜ୍ୟର ପୋଲିସ ଯେଉଁ ଆସି ଖୋଜୁଥିଲେ, ବାହାର ରାଜ୍ୟ ସହିତ ଯୋଗାଯୋଗ କରାଯିବ?
ଯୋଗାଯୋଗ କରାଯାଇଛି, ସମସ୍ତଙ୍କୁ ଖବର ଦିଆଯାଇଛି, ସମସ୍ତେ ଆସିବେ। ପୋଲିସ ରିମାଣ୍ଡରେ ଆସିଲେ ସମସ୍ତେ ପଚାରିବାର ସୁଯୋଗ ପାଇବେ। ଅନେକ କ୍ରାଇମ୍ର ବି ପର୍ଦ୍ଦାଫାଶ।
ସାର୍, ଆନ୍ତରାଜ୍ୟ ଲିଙ୍କ ଆସୁଛି, ଏପର୍ଯ୍ୟନ୍ତ କେମିତି ଡିଟେକ୍ଟ ହେଇପାରିଥିଲା? କୋଉଠି?
ସେ ଡିଟେକ୍ଟ ଥିଲା, ୱାଣ୍ଟେଡ୍ ଥିଲେ, ସେ ୱାଣ୍ଟେଡ୍ ଥିଲେ, କ୍ରାଇମ୍ କରିଥିଲେ, ୱାଣ୍ଟେଡ୍ ଥିଲେ। ସେ ତାଙ୍କୁ ସର୍ଚ୍ଚ କରାହେଉଥିଲା। ସେ ପ୍ରାୟ ଗୋଟେ ଜାଗାରେ ରହୁନଥିଲେ। ସେ ଡେଡିକେଟେଡ୍, ଆଗରୁ ହିଷ୍ଟ୍ରି ସିଟର ସେ ତାଙ୍କର।
ସାର୍।